ମୁଁ ସେଫ୍ଟି ପିନ୍ର ଆଉ ଏକ ସୁନ୍ଦର ଟିପ୍ସ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜି ସେଫ୍ଟି ପିନ୍ର କ'ଣ ଟିପ୍ସ ଅଛି। ଆମେ ଯେତେବେଳେ ଶାଢ଼ୀ ବ୍ୟବହାର କରୁନା, ପିନ୍ ମାରିଲା ବେଳେ ଶାଢ଼ୀଟି ଆମର ଚିରିଯାଏ, ଯାହାଫଳରେ ଆଉ ଥରେ ତାକୁ ବ୍ୟବହାର କରିପାରୁନା। ଯେଉଁ ଜାଗାରେ, କାନ୍ଧ ଜାଗାରେ ହେଉ, ଅଣ୍ଟା ଜାଗାରେ ହେଉ କିମ୍ବା ଯେଉଁଠି କୁଞ୍ଚ ପଡ଼େ ସେ ଜାଗାରେ ହେଉ, ଯେଉଁଠି ମାରିଲା ଭିତରେ ତା ଭିତରେ ଫସିକି ଆମ ଶାଢ଼ୀଟି ଚିରିଯାଏ ଆଉ ନୂଆ ଶାଢ଼ୀ ପ୍ରାୟ ନଷ୍ଟ ହେଇଯାଏ। ତେଣୁ ଆପଣମାନେ କ'ଣ କରିବେ, ଏମିତି ଯଦି ଶାଢ଼ୀ ଆପଣମାନେ ବ୍ୟବହାର କରୁଛନ୍ତି, ସିଫନ୍ ହେଉ, ସିଲ୍କ ହେଉ କିମ୍ବା ଯେକୌଣସି ଶାଢ଼ୀ ଆପଣ ଯିବା ଆସିବା ବେଳେ ବ୍ୟବହାର କରୁଛନ୍ତି, କ'ଣ କରିବେ ନା ଏମିତି ଦୁଇଟା ମାଳି ନେଇଯିବେ। ତାକୁ କ'ଣ କରିବେ, ସେଫ୍ଟି ପିନ୍ ଦେହରେ ପୂରେଇ ନେବେ। ସେଫ୍ଟି ପିନ୍ ଭିତରେ ପୂରେଇ ସାରିଲା ପରେ ଆପଣ ଯେଉଁଠି ଚାହିଁବେ, କୁଞ୍ଚ ହେଉ କିମ୍ବା କାନ୍ଧ ପାଖରେ ହେଉ, ସେଫ୍ଟି ପିନ୍ ଆପଣ ବ୍ୟବହାର କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆଉ ଆପଣଙ୍କ ଶାଢ଼ୀ ଟୋଟାଲ୍ ବି ଚିରିବ ନାହିଁ। ଦେଖନ୍ତୁ, ମୁଁ ଭିଡ଼ୁଛି, ତଥାପି ସେ ଚିରିବ ନାହିଁ। ଯଦି ଏଇ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।